ଆମେ ମାମୁଁ ଘରକୁ ଯିବା। ମାମାଙ୍କର ଜେଜେଙ୍କ ଦେହଖରାପ, ଆମେ ଦେଖିବାକୁ ଯିବା। ମେଘ ଉଠେଇଲାଣି, ଆମେ ଏଇଖିନା ଯିମୁ। ଯାଇକି ଆମେ ଜଲ୍ଦି ପଳେଇ ଆସିବା।
ଗୋଟେ ଚକୋଲେଟ ଆଣିବ, ଯାଅ ଯାଅ।
ଆମେ ଏବେ ଦୋକାନରୁ ଜିନିଷ କିଣିକି ନେବା। ଏଇଟା ଦିଅ, ପାଚିଲାଟା। ବା କେତେଟା ପହଞ୍ଚିଗଲେ।
କାଳିଆକୁ ସବୁ ଚିହ୍ନଉଛନ୍ତି ନା, ଦେଖିଲା? ହଁ, ମତେ ଚିହ୍ନିଲା। ହଁ।
କି ହାଲ, ଭଲ?
ହଁ, କଣ କହିଲ?
ମାତାଶ୍ରୀ ଯାଉଛନ୍ତି ଏପଟର, ଏପଟର ମାତାଶ୍ରୀ ଆଉଛନ୍ତି।
ଆସିଗଲା।
ଆଉ ବୁଢା ହେଲୁଣି, ଆଉ ଖାଇପାରିବୁ ନା?
ସିଏ ସବୁ ଆଇଲେ।
ସିଏ ସବୁ ଆଇଲେ ଏଠି, ମତେ ବରପଦା ସବୁ ଦେଇଥିଲେ।
ମୁଁ ସିଧା ହେଇଛି ଏଠି, ଘରୁ ଯାଇନି। କଣ କଣ ଚାଲିଛି ପୁରା ଇଏ ଟ୍ରେନ ଲାଇନ ବସ୍ ଯାଇନି।
ଆଉ ଠାକୁରଙ୍କୁ ଡାକୁଛୁ ନା ଭଗବାନଙ୍କୁ? ହଁ।
ମୋର ସେଇ ବସିକି ତାକେ ଡାକୁଛି ଆଉ।
ମନେ ମନେ ଡାକୁଛୁ ନା? ବଡ ପାଟିରେ ବି ଡାକ, ଏଇନା କଥା କହିପାରୁଛୁ। ଠାକୁରଙ୍କୁ ଡାକୁଛୁ ନା, ହରେ କୃଷ୍ଣ ହରେ ରାମ। ଭଲ ଘର ଜନ୍ମ ହବୁ।
ବାବା, କି ମନ କହୁଛି ଖାଇଦେ।
ସମସ୍ତଙ୍କ ସମୟରେ ଯିବା, ତମର ଆମର ସମସ୍ତେ ବି ତ ମୋର ବି ଆମର ବି ଦିନେ ଦିନେ ଆସିବ।
ଯିବୁ ନା ବେଲତା? କେତେ ଗୁଡି ଗୁଡି ଧାଇଁ ଚାଲି ଆଉ ଯାଇପାରୁନାହିଁ ତାର ହଉଛି।
ମୁଁ ବା ସିଧା ହେଇଥିଲି ଏଇଟା।
ଠାକୁର ଡାକୁଛି, ତାକେ ଡାକୁଛି, ମୋର ଆଉ ଖାଇବା।
କ୍ୟାମେରାମ୍ୟାନ, ଭଲ କ୍ୟାମେରାମ୍ୟାନ।
ହେଲା।
ଭଲସେ ଉଠା।
ଖାଇବୁ ହେଲା।
ମୁଁ ଯାହା କର୍ମ କରିଛି ମୋର ଭୋଗୁଛି।
ହଁ, ମାନେ ସେ ଭୋଗିନା ଭଲ, ଆଉ ଯୋଉ ନା ଆରପୁର ଯାଇକି କଷ୍ଟ ପାଇବୁନି।
ମୁଁ ଯାହା କର୍ମ କରିଛି ଫଳ ପାଉଛି। କହିଛି।
ସେ ଯଦି ତାଙ୍କ ଇଏ ଯିଏ ନେଇତେ ଆଉଛି ତା ନବ ଯଦି।
ଝିଅ ମାନେ କଣ ଦେଇପାରିବେ ନା ଲୋ ବା? ନା ସିରାଦ ଆଜି ତତେ ମୁଖ୍ୟ ଦେଇପାରିବେ ନା? ଦେଇପାରିବେନି। ପୁଅ ବରଂ 10 ବା ଶୁଣୁ, ତୁ ସିନା କହିବୁ ପୁଅ ମାନଙ୍କୁ, ସେତେବେଳେ ତ କହିପାରିବୁନି, କେହି ତ ଶୁଣି ପାରିବେନି।
ନେଇ ମତେ କହୁଛୁ ମୋର ବସି ହଉନି।
ହଁ, ସେପଟୁ ନେଇ ଚାଲ, ରାସ୍ତା ଦେଇଦଉ।
ବସି ହଉନି କିଛି।
ନା ନା, ତୁ ତୋର ସେଇଟା ଚାଲନି ଆରି, ଚାଲ ବୁଲୁ।
ସବୁ ଅଚଳ, ଗୋଡ଼ ଚାଲୁନି, ଆଉ କିଏ କହୁଛୁ ପାଦ ଚାଲୁନି।
ଆଉ ବୁଢା ହେଲୁଣି, ଆଉ ବୟସ ଏତେ ହେଲାଣି, ଆଉ କି କହୁଛୁ?
ହବନି। ଧରିକି।
ହେଇନି, ଏବେ ଯିବା ସମୟ, ବାଟ କଥା ବୁଝୁ, ବୁଝିଲା? ଏବେ ବାଟ କଥା ବୁଝୁ। କଣ କରିଥିଲୁ, କଣ ଖାଇଥିଲୁ ସେ କଥା କହନା। ଏଇନା ଖାଲି ଠାକୁରଙ୍କ କଥା ଜପ, ଭଗବାନଙ୍କୁ ଡାକ। ମୁଁ ଯେମିତି ଯଦି ଜନ୍ମ ହୁଏ ଭଲ ପରିବାରର ଜନ୍ମ ହୁଏ, ଏଥିରେ ନୁହେଁ ନା ବେସଂସ୍କାରର ଜନ୍ମ ହୁଏ, ବୁଝିଲା?
ଏଇଠି ପାଖରେ।
ପାଖକୁ ପଳେଇଆ।
ଏତେ ବାଟ ତୁ ଏଠିକି ଆସିବୁ ନା ବା?
ସେ ଆଜି ବାଲେଶ୍ୱରରୁ ଆଇଥିଲେ ଏଠି, ବାଲେଶ୍ୱରରୁ ଆଇଛି। ସେ ଜାଣିନାହିଁ ଲୋ। ତୋର 300 ଟଙ୍କା।
ହଁ, ଆମର ଭଲ ପୁରା ନୂଆ ଇଏ କରି ପୁରା ଗାଡି ଦେଲା।
ଭାଇ ତିନି ଭାଇ, ମୁଁ ବୁଝିନି। 300 ଟଙ୍କା ନେଇକି କାଳିଆ।
ନରମ ଅଛି ଏଇଟା, ଏଇଟା ବେଶୀ ପୋଡ ହେଇଛି।
ଏଇଟା ନରମ ହେଇଛି, ଏଇ ସଂକ୍ରାନ୍ତି ମାନେ ଟିକେ ନରମ ହେଇଛି।
ଏଇଟା ବେଶୀ ପୋଡ ହେଇଛି।
ବେଶୀ ପୋଡି ହେଇଛି ତ।
ଜାଣିପାରୁନି, ପାଖଟା ଦେଇଦେଇଛି କାଟିକି, ଦେଖିନାହିଁ ଆଉ।
ମନୋଜର ଦିଟା ଝିଅ ନା ଲୋ?
ହଁ, ଦେଖି ନେ ଦୀପା।
ଦଉନୁ।
ତୁ ଖା।
ସିଏ ଝିଅଟା କହୁଥିଲା ମୁଁ ଯିମି ବାହାକୁ ଦେଖିତେ, ମୁଁ ଯିମି ଏଇ କହୁଥିଲା। କାଲି ମେଘଟା ଆଇଲା ଲୋ।
ଛୁଆ ଛୁଆ ଦେଖୁଥିଲା, ଛୁଆ ଦେଖୁଥିଲା।
ବାବୁ ବାବୁ କହୁଛି।
ଏଇ ମା ଦେଇ ସିଏ
କାଳିଆ ରଙ୍ଗ ଖାଇଛି।
ଏ ଭାଇ।
ଆଲୋ ସେଟା
କଣ ରେ?
ସବୁବେଳେ ତାର।
ହଉ, ମୁଁ ତାହେଲେ ଯାହା ଗଲେ ସାଙ୍ଗ ସହିତ କହୁଥିଲା ନର ବୋଲି, ସେଇଥିପାଇଁ କହୁଥିଲି। ହ୍ୟାଲୋ। କ୍ଷୀର ଗରମ କରିକି ଆଣିଥିଲା, ଟିକେ ଖାଲି ଗରମ କରିଦେଇ ଦଉନୁ, ଖାଇଦବ ରୁଟି ରୁଟି।
କ୍ଷୀର ଅଛି ଲୋ।
ଗରମ କରିଦେ।
କୋଉଠି କ୍ଷୀର ଅଛି? ପାଣି।
ହଉ ବାଏ, ରଖ ରେ।
ଆମେ ଏବେ ପଳେଇବା ଘରକୁ। ଆମେ ଏବେ ଘରକୁ ପଳେଇବା, ବର୍ଷା ହେଲାଣି।
ଅଜାଣତରେ ବି କରିଦଉଛୁ, ଅଜାଣତରେ ବି।
ମେଘ ଅନ୍ଧାର କରିକି ଆଇଲାଣି।
ଅଜାଣତା ଭୁଲଟା ଏତେ ଲାଗିବନି।
ନା, ଲଙ୍କା ପକେଇବା ତାକୁ
ଭଗବାନ ଦୁଃଖ ଦଉଛନ୍ତି, କେବଳ ଭଗବାନ ତୋ ପାଖରେ ସବୁବେଳେ ରହିଛନ୍ତି। ଦୁଃଖ ଯିଏ ପାଇବ ତାକୁ ଭଗବାନ ସବୁବେଳେ ତା ପାଖରେ ରହନ୍ତି। କାହିଁକି କହନି କହି ଏଇ ଦୁଃଖ ରହିନା ମତେ ସବୁବେଳେ ଡାକିବୁ, ବୁଝିଲ ନା? ସେଇଥିପାଇଁ ଭଗବାନ ଯାହା ପାଖରେ ରହନ୍ତି ସେ ସବୁବେଳେ ଇଏ, ଆଉ ସବୁବେଳେ ସାହା ହେଇକି ଚାଲିଛି। ତୁ ପରୀକ୍ଷା କରିବୁ, ତୁ ଯଦି ଆଜି ଗୋଟେ ବିପଦ ପଡିଥିବ, ସେ ବିପଦ ତୋତେ ଟାଣିଥିବ, ବୁଝିପାରିଲ? ଆଉ ଯେଇଟା ତୋର କିଛି ତ କର୍ମ ଫଳ ହେଇବ, ତୁ ରଡି କରନା, ରଡି କରିକି ଦେହ ଖରାପ କରନା। ଆଉ ଏଠି ରଡି କରିକି ଏଠି ରଡି କରିକି ଭଗବାନଙ୍କ ତୋର, ଭଗବାନଙ୍କ ତ ରଡି କରିବୁ, ମୁଣ୍ଡ ପିଟିବୁ, ସେ ହିଁ ସବୁ କିଛି ବୁଝିବେ, ବୁଝିପାରିଲ?
ମନ ଦୁଃଖ କଲେ ବେଶୀ ରୋଗ ବଢିବ, ଜାଣିଛୁ ନା?
ଆଉ ତୁ
ବିଦୁର ଦେଖିଲେ ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ 5 ଜଣ ମରି, 6 ଜଣ ମରିଗଲେ।
ଏଇ ବିଦୁର ସେଇ କହି ହବନି, ଛୋଟ କତରୁ ବଡ। ସେଇଥିପାଇଁ ଆମେ ସବୁବେଳେ ବାଟ ପାଇଁ କିଛି ରଖି ରଖିବା ଚାଲୁଥିବା। ଯେ ରକମ ଆମେ ଘର କଲାକୁ ଚାଉଳକୁ ଗୁଛେଇ ରଖୁଛେ ଆର ବର୍ଷ ପାଇଁ, ରଖିବା କିଛି ଆର ବର୍ଷ ପାଇଁ, କିଛି ରଖିବା ଆର ବର୍ଷ ପାଇଁ, ଆକୁ ତ ଛାଡିକି ଯା। ସେଇ ବାଟେ ଆମେ କିଛି ଗୁଛେଇକି ରଖିବା ଆମ ବାଟ ପାଇଁ ରଖିକିନା ଯେଇ ରକମ ସବୁ ଦାନ ପୁଣ୍ୟ ଯେଇ ରକମ କରି।
ଗଲା ମୋର ଟ୍ରେନ ଫେଲ କରିବ।
ଆମେ ଖାଇକି ଘରକୁ ପଳେଇବା।
ଦୁଃଖ କଷ୍ଟ ପାଇଲେ
ଏଇପଟି ଯାଇ ମୁଁ ଖାଉଛି।
ସବୁବେଳେ ସେଇ ଭଗବାନ।
ଆମେ ଏବେ ଘରକୁ ପଳେଇବା। ମେଘ ଆଇଲାଣି, ଏବେ ଘରକୁ ପଳେଇବା। ମେଘ ଆଇଲାଣି, ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ।
ଭଗବାନ ଡାକିବି ମୋ ମା ଭଲ ହଉ। ମୁଁ ଯାଉଛି ଆଉ ଦୁଃଖ ଯେତିକି ଆସେ ସମସ୍ତ ଜୀବନ।